ଟଙ୍କାଟେ ଯାଇଛି ସୁଭଦ୍ରା କେମିତି?
ଆଉ ପ୍ରଥମେ ତ ମୁଁ କହିବି, ସବୁ ମାଆମାନଙ୍କ ଆକାଉଣ୍ଟକୁ ଯାଉନି, ଆପଣ ଭୁଲ କହୁଛନ୍ତି। ଯାହା କହିଥିଲେ ନିର୍ବାଚନ ପୂର୍ବରୁ ଆଉ ଯାହା ମ୍ୟାନିଫେଷ୍ଟୋରେ ଲେଖିଥିଲେ ସଂକଳ୍ପ ପତ୍ରରେ, ସେ ସଂକଳ୍ପ ପତ୍ର ଟିକେ ତାଙ୍କୁ କାଲି ଦେଖାନ୍ତୁ। ଯାହା ଲେଖିଥିଲେ ସେୟା ହେଉନି। MBK ପାଇବେନି, CRP ପାଇବେନି, ଅଙ୍ଗନବାଡ଼ି ୱାର୍କର ପାଇବେନି, ଆଶାକର୍ମୀ ପାଇବେନି, ଯେଉଁମାନଙ୍କୁ 60 ବର୍ଷ ସେମାନେ ପାଇବେନି, ଯେଉଁମାନେ 21 ବର୍ଷର ନୁହନ୍ତି ତାଙ୍କୁ ମିଳିବନି, ସମସ୍ତ ମହିଳାଙ୍କୁ ମିଳିବନି, କାହାର ଟ୍ରାକ୍ଟର ଥିଲେ ମିଳିବନି। ଇଏ କହନ୍ତି ଯାହା, ନୁହନ୍ତି ସେଇଆ। ଆଉ ଗୋଟେ କଥା ହେଉଛି ଯେ ପ୍ରଥମେ ସିଏ ଆଗେ ଇଏ କରନ୍ତୁ, ସୁଭଦ୍ରା ଗାଇଡ଼ଲାଇନ୍ ରାତି ପାଇଲେ ମରାମତି ହେଉଛି। ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଯେ ସୁଭଦ୍ରା ଉପରେ ସେମାନେ ନିଜେ କ୍ଲିଅର୍ କି? କେତେବେଳେ କହିଲେଣି ଯେ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଯେଉଁମାନଙ୍କର OTP ଯାଇନି, ସେମାନଙ୍କୁ ଆଉ ଥରେ eKYC ଯୋଡ଼ି ହେଉନି, ଆଉ ଥରେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କେତେ ଧାଡ଼ି ଦେବେ? ଧାଡ଼ି ଦେଇକି କିଏ ମରିଗଲେଣି, କେଉଁଠି ଗୋଟେ ଆଦିବାସୀ ମହିଳା ପ୍ରସବ କଲାଣି ଏବଂ ନାହିଁ ନଥିବା ଅସୁବିଧା। ଆମେ ଏତେ ଏତେ ପ୍ରୋଗ୍ରାମରେ ବେନିଫିସିଆରୀ ସିଲେକ୍ସନ୍ କରିଛୁ, 80 ଲକ୍ଷରୁ ଅଧିକ କାର୍ଡ଼ ଦେଇଛୁ, BSKY card ଦେଇଛୁ, ସବୁ କାର୍ଡ଼ କାମ କରିଛୁ। କେବେ ଲୋକଙ୍କୁ ଏମିତି ମେସ୍ କରିନୁ, କେବେ ଲୋକଙ୍କ ସାଙ୍ଗରେ ଏଭଳି ବ୍ୟବହାର ହେଇନି। ଲୋକ କେମିତି ଠିଆ ହେଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ପୋର୍ଟାଲ କରୁଛନ୍ତି, ପୋର୍ଟାଲ ଖୋଲୁନି, KYC update ହେଉନି। ଇଏ କ'ଣ? ଏଇ ତ କହୁଥିଲେ ଆମେ ପୁରା ସବୁ ଜାଗା ନେଟ୍ରେ ସବୁ କରିଦେବୁ, ସବୁ ଅନଲାଇନ୍ରେ କରିବୁ। ତାଙ୍କ ଅନଲାଇନ୍ ବି ସବୁବେଳେ ଅଫଲାଇନ୍। ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ସୁଭଦ୍ରା କଥା କହିଛନ୍ତି, ମୋତେ ଆଜ୍ଞା ଆପଣମାନେ ସମସ୍ତେ ଥରେ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, 5000 ଟଙ୍କାର ମହିଳା କ'ଣ କରିକି ସ୍ୱାଭିମାନୀ ହେବ, କ'ଣ କରିକି ସ୍ୱୟଂ ସମ୍ପୂର୍ଣ୍ଣ ହେବ, କ'ଣ କରିକି ସ୍ୱୟଂ ସିଦ୍ଧା ହେବ, କି ବେପାର କରିବ? ଆମେ ତ କହିବୁ ସେ ଗାଇଡ଼ଲାଇନଟା ଟିକେ ଦିଅନ୍ତୁ। ଯେଉଁ 5000 ଟଙ୍କା ଆପଣ ଦେଉଛନ୍ତି, ବର୍ଷକୁ 10,000 ଟଙ୍କା ଦେଉଛନ୍ତି, 50,000 ଟଙ୍କା କହିକିନା ବର୍ଷକୁ 10,000, କ'ଣ କରିବ ସେ ମହିଳା? ଗୋଟେ ଗାଇଡ଼ଲାଇନ୍ ଦିଅନ୍ତୁ, 5000 ଟଙ୍କାରେ କ'ଣ କରିବ? ଆଜ୍ଞା ଦେଖନ୍ତୁ, ମହିଳାଙ୍କୁ ଦେବାର ମାନସିକତାଟା ନାହିଁ। ଇଏ ହେଉଛି ଖାଲି ଭୁଆଁ ବୁଲା ସରକାର। ଆଉ ସେଇଥିପାଇଁ ସରକାର ହାୱା ବାହାର କରିଦେଲେଣି ସାଧାରଣ ଲୋକ। ଯେତେବେଳେ ମନ୍ତ୍ରୀଙ୍କର ହାୱା ବାହାର କରୁଛନ୍ତି, ମାନେ ସରକାରଙ୍କର ହାୱା ବାହାରିଗଲାଣି। ଯେତେବେଳେ ଲୋକ ମନ୍ତ୍ରୀଙ୍କର ବାହାର କଲେଣି, ମହିଳାମାନେ ଯେତେବେଳେ ରାଗିବେ, ଆଙ୍କର କ'ଣ କ'ଣ ବାହାର କରିଦେବେ ଆପଣ ବୁଝିପାରିବେନି। ମୁଁ ଆଉ ଥରେ କହିବି, ଦେଇଥିଲେ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଦେଉଥିଲେ। ଯଦି ଦେଖିବେ, ମାନେ ଗୋଟେ ଗୋଟେ ଗ୍ରୁପକୁ ଇଣ୍ଟରେଷ୍ଟ ସୁଧ ରିହାତି ଋଣ 10 ଲକ୍ଷ 15 ଲକ୍ଷ ଲେଖା ଦେଉଥିଲେ। ଗୋଟେ ମହିଳାଟେ ଆଜି ଯଦି ଦେଖିବେ, ସିଏ ଅଲରେଡ଼ି ମାନେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। କେଉଁଠି କେନ୍ଦୁଝରରେ ମହିଳା ଚାଷୀମାନେ ଷ୍ଟ୍ରବେରୀ ଫଳେଇଛନ୍ତି। ଆପଣ ଦେଖିବେ ଯେ ଗଞ୍ଜାମରେ ଅର୍କିଡ଼ ଫୁଲ ଫୁଟେଇ ସାରିଲେଣି। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଭିଜନ। ଗୋଟେ ମହିଳାକୁ ଘରୁ ଆଣି ସ୍କୁଟି ଦେଉଥିଲେ, ଲାପଟପ୍ ଦେଉଥିଲେ, ଫରେନ୍ ପଠାଉଥିଲେ, ବିଜନେସ୍ କେମିତି କରିବ ଫ୍ଲିପକାର୍ଟରେ, ଆମାଜନରେ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। ଆପଣ ଦେଖନ୍ତୁ କେମିତି ଭାବରେ ଏଇଠି ଯେଉଁ ମିଶନ ଶକ୍ତି ବଜାର ଦେଖିଲେ, କେତେ ବଡ଼ ବଜାର କରିଛନ୍ତି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ। ଏହାକୁ କହନ୍ତି ମହିଳାମାନଙ୍କୁ ସ୍ୱୟଂ ସିଦ୍ଧା କରିବା, ଆଉ ଏହା ହେଉଛି ମହିଳାମାନଙ୍କୁ ସ୍ୱାଭିମାନୀ ମହିଳା ହିସାବରେ କରିବା। ଆପଣ 5000 ଟଙ୍କା ଦେଉଛନ୍ତି, 5000 ଟଙ୍କା କ'ଣ କରିବେ ଆଗେ ଥରେ ଚିନ୍ତା କରନ୍ତୁ। ସବୁ ମହିଳାଙ୍କୁ କାହିଁ ଦେଉନାହାନ୍ତି ଆପଣ? ଆଉ ଗୋଟେ କଥା କ୍ଲିଅର କରନ୍ତୁ, 59 ବର୍ଷ ଯିଏ ସେ ତ ଗୋଟିଏ କିସ୍ତି ନେବେ। 18 ବର୍ଷର ଝିଅମାନେ କ'ଣ ଭୁଲ କଲେ? ତାଙ୍କୁ ଆମେ ନୂଆ ଓରେ ପଇସା ଦେଉଥିଲୁ, ଆପଣ ନୂଆ ବି କାଟିଦେଲେ, ତାଙ୍କୁ ବି ଯୋଡ଼ିଲେନି। ଭୋଟ ନେଲା ବେଳକୁ ତ ମନା କଲେନି ନା, 18 ବର୍ଷରୁ 21 ବର୍ଷ ନହେଲେ ଆମେ ଆପଣଙ୍କୁ, ମାନେ 21 ବର୍ଷ ଲୋକ ହେଲେ ଆମେ ଖାଲି ଭୋଟ ନେବୁ। 18 ବର୍ଷର ଝିଅ ଭୋଟ ଦେଇପାରିବେ, କିନ୍ତୁ 18 ବର୍ଷର ଝିଅଙ୍କ ପାଇଁ କାମ ନାହିଁ। 60 ବର୍ଷର ମହିଳା କ'ଣ କାମ କରିବେନି? ମାନେ ତାମାନେ ତ ଆପଣ କହୁଛନ୍ତି 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ରହିଲେ, ଆପଣଙ୍କର କୌଣସି ଯୋଜନାରେ ସେ ସାମିଲ ହେଇପାରିବେନି। କାହିଁକିନା ଆପଣ ଭତ୍ତା କଥା ମଧ୍ୟ କହିଥିଲେ, ଏବେ ଭତ୍ତା ମଧ୍ୟ 80 ବର୍ଷ ରଖିଦେଲେ। ଆପଣଙ୍କ ପାଇଁ ଏମାନେ କ'ଣ ମଣିଷ ନୁହନ୍ତି? ଦବାର ଅଛି ଯଦି ଦିଅନ୍ତୁ, ଏ ଭେଳିକି ଏ ପ୍ରହସନ ବନ୍ଦ କରନ୍ତୁ। ମୁଁ କହିଲି ଯେ ସବୁ ଯାକ ଜିନିଷ ହେଉଛି ଯେ ଯେମିତି କରୁଛନ୍ତି ନା, ଯେମିତି ହାୱା ଖୋଲିଦେଲେ ଲୋକ ସରକାରଙ୍କର, ଆଗକୁ ମଧ୍ୟ କ'ଣ କ'ଣ କରିବେ ଆପଣ ଦେଖିବେ।
ମ୍ୟାଡ଼ାମ, ଗୋଟେ ଇଲେକ୍ସନ ନିର୍ବାଚନ ପୂର୍ବରୁ ଗେଷ୍ଟ କ୍ୟାମ୍ପେନ୍ କରିବାକୁ ଆସିଥିଲେ ଆସାମର ମୁଖ୍ୟମନ୍ତ୍ରୀ, ସିଏ କହିଥିଲେ 50।